ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ସରକାରଙ୍କ ତରଫରୁ ଆସିଥିବା ଗାଁ ଝିଅ ଯୋଜନାରେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପେପର ମାଧ୍ୟମରେ ଯେଉଁ ସରକାରଙ୍କ ତରଫରୁ ଆସିଥିବା ଯେଉଁ ସୂଚନାଟି ପେପର ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଉଛି କି ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ଯୋଜନା ଆସିଛି, ଯେଉଁ ଯୋଜନାର ନାଁ ହେଉଛି କି ଗାଁ ଝିଅ ଯୋଜନା। ଏବଂ ଏହି ଯୋଜନାରେ କେଉଁମାନେ ଉପକୃତ ହୋଇପାରିବେ ଏବଂ କେଉଁମାନେ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ କେମିତି ଏହି ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି, ଏମିତି ସରକାରଙ୍କ ତରଫରୁ ଆସୁଥିବା କିଛି ଶିକ୍ଷଣୀୟ ଜିନିଷ ବିଷୟରେ ଶିଖିବା ପାଇଁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଗାଁ ଝିଅ ଯୋଜନାର ଯେଉଁ PDFଟି ଆମମାନଙ୍କ ପାଖରେ ଥିଲା, ସେ PDFଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯୋଜନାରେ ଆପଣମାନେ ଯଦି କହିବା, ଏଇ ଯୋଜନାରେ କ'ଣ ଲେଖାଯାଇଛି କି ପ୍ରତ୍ୟେକ ବର୍ଷ ଗାଁର ଝିଅମାନଙ୍କ ଆକାଉଣ୍ଟରେ ଖୋଲାଯିବ, 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏଇ ଗ୍ରାମ ଝିଅ ଯୋଜନା, ଯେଉଁ ଯୋଜନାଟି ବିଜେପି ସରକାରଙ୍କର ବାହାର କରାଯାଇଛି। ତାପରେ ଯଦି ଆମେ କହିବା, ଏଇ ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଏଇ ଯୋଜନାରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଗ୍ରାମାଞ୍ଚଳର ଝିଅମାନଙ୍କୁ ନିଜେ ନିଜର ଆତ୍ମନିର୍ଭର କରିବା ପାଇଁ ହିଁ ଏ ଯୋଜନାର ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ତ ଯଦି ଆମେ କହିବା, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ପରବର୍ତ୍ତୀ PDFଟି କ'ଣ ରହିଛି, ତାହେଲେ ଦେଖିବା। ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ସମସ୍ତ ଝିଅମାନଙ୍କୁ 5000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତ କେନ୍ଦ୍ର ସରକାର ମହିଳାମାନଙ୍କୁ ସାମାଜିକ ସମାଜରେ ସରି ସମାଜରେ ଆର୍ଥିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଯେଉଁ ଯୋଜନାର ନାମ ହେଉଛି ଗାଁ ଝିଅ ଯୋଜନା। ଏବଂ ଏହି ଯୋଜନାରେ ଆପଣମାନେ କେମିତି ପାଇବେ ପଇସା, ଏଇ ଯେଉଁ 5000 ଟଙ୍କା ଲେଖାଏଁ କୁହାଯାଇଛି, ଏଇ 5000 ଟଙ୍କା ମାନେ କେଉଁମାନେ ପାଇବେ, ତାହେଲେ ଦେଖିବା ଆଗକୁ କ'ଣ ଲେଖାଯାଇଛି ଏଇ PDF ମାଧ୍ୟମରେ। ତ ଏଇଠି ବର୍ତ୍ତମାନ ଆମେ ଦେଖିବା ଏଇ ଗାଁ ଝିଅ ଯୋଜନାରେ କେଉଁମାନେ ଉପକୃତ ହୋଇପାରିବେ ଏବଂ କେଉଁମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତା ଚାଲନ୍ତୁ ଦେଖିବା। ଏଇ ଗାଁ ଝିଅ ଯୋଜନାର ଲାଭ ପାଇବାକୁ ଜଣେ ଛାତ୍ରୀ ଦ୍ୱାଦଶ ଶ୍ରେଣୀରେ 60% ମାର୍କ ରଖୁଥିବା ଆବଶ୍ୟକ। ତ ଆପଣମାନେ ଜାଣିଥିବେ କି ଏଇ ଗାଁ ଝିଅ ଯୋଜନାରେ ଗ୍ରାମରେ ରହୁଥିବା ଝିଅମାନେ, କିଛି ଝିଅ ଶିକ୍ଷିତ ଥାଆନ୍ତି ଏବଂ କିଛି ଝିଅ ପାଠ ପଢ଼ିନଥାନ୍ତି। ତ ସେଥିପାଇଁ ସରକାର ଆଣିଛନ୍ତି କି ଦ୍ୱାଦଶ ଶ୍ରେଣୀରେ 60% ମାର୍କ ରଖିଥିବା ସେ ଝିଅଟି ନିତ୍ୟାନ୍ତ ଆବଶ୍ୟକ, ନହେଲେ ଏଇ ଗାଁ ଝିଅ ଯୋଜନାରେ ସେମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖିବା କି ଆର୍ଥିକ ଅନଗ୍ରସର ସ୍ଥିତିରେ ଥିବା ପରିବାରର ଝିଅମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ସମସ୍ତ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଯଦି ଆମେ କହିବା ଧନୀ, ଉଚ୍ଚ ନୀଚ, ଧନୀ ଗରିବ ସମସ୍ତଙ୍କ ପାଇଁ ଏହି ଯୋଜନା, ଏଇ ଯେଉଁ ଗାଁ ଝିଅ ଯୋଜନା ଅଛି, ଏହି ଯୋଜନା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ ଯଦି ଆମେ କହିବା, 10 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ, ମୋଟ 5000 ଟଙ୍କା ପଠାଇବେ ସରକାର। ତ ଆପଣମାନେ ଜାଣିଥିଲେ କି 5000 ଟଙ୍କା ଲେଖାଏଁ ମିଳିବ। ତ ଏଇ 5000 ଟଙ୍କା ଲେଖାଏଁ କେମିତି ମିଳିବ, ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଦେଲେ କି 10 ମାସ ପର୍ଯ୍ୟନ୍ତ ଗାଁ ଝିଅ ଯୋଜନା ମାଧ୍ୟମରେ ଗ୍ରାମର ଝିଅମାନଙ୍କର ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ 10 ମାସ ପର୍ଯ୍ୟନ୍ତ, ମୋଟ ହେଉଛି 5000 ଟଙ୍କା। ତାହେଲେ 5000 ଟଙ୍କା ଏଇ ଉପାୟରେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ତ ଏମିତି କିଛି ଆସିଥିଲା ବିଜେପି ସରକାରଙ୍କ ପାଖରୁ ଏଇ ଗାଁ ଝିଅ ଯୋଜନାରେ ଆପଣମାନେ କେମିତି ଉପକୃତ ହେବେ ବୋଲି। ତ ଯେଉଁଦିନ ଆବେଦନ ତାରିଖ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେଉଁଦିନ ଆବେଦନ ତାରିଖ ଆସିବ, ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ମଧ୍ୟ ଭିଡ଼ିଓ ନେଇକି ଆସିବି। ତ ଏମିତି କିଛି ଆସିଥିଲା ବିଜେପି ସରକାରଙ୍କ ତରଫରୁ। ଯଦି ଆପଣମାନେ ଆଗରୁ ଜାଣିନଥିଲେ, ତାହେଲେ ବର୍ତ୍ତମାନ ମଧ୍ୟ ଜାଣିଲେ। ଯଦି ଆପଣମାନେ କିଛି ଏଇ ଯୋଜନା ବିଷୟରେ ଜାଣିବାକୁ ପାଇଲେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି କିଛି ନୂଆ ନୂଆ ତଥ୍ୟ ସରକାରଙ୍କ ତରଫରୁ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ତ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କୁହନ୍ତୁ। ଏବଂ ଏଇ ଗାଁ ଝିଅ ଯୋଜନାର ଆବେଦନ ତାରିଖ ଯେଉଁଦିନ ବି ଆପଣମାନଙ୍କ ସାମ୍ନାକୁ ଆସିଯିବ, ତାହେଲେ ମୁଁ ବି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି। ତାହେଲେ ରହିଲେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।